କଥାରେ ଅଛି, ମାଛ ଖାଇବ ଇଲିଶି, ଚାକିରି କରିବ ପୁଲିସ। କିନ୍ତୁ ଏହାକୁ ଏବେ ପୁନର୍ବାର ଭୁଲ ଦର୍ଶାଇ ଦେଇଛନ୍ତି ଜଣେ ପ୍ରତିଷ୍ଠିତ ପୋଲିସ ଅଫିସର ବାବୁ। ସୋମବାର ସକାଳୁ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ରାଜ୍ୟର ଗୃହ ବିଭାଗ ସହିତ ପୋଲିସ ବିଭାଗକୁ ସମ୍ପୂର୍ଣ୍ଣ ହୁଲୁସ୍ତୁଲୁସ୍ କରିଦେଇଛି। ଏହି ଗୋଟିଏ ଖବର ସୋରିଷ ଫୁଟିଲା ଭଳି ରାଜ୍ୟ ସାରା ଏବେ ବ୍ୟାପି ଯାଇଛି, ଯାହା ରାଜ୍ୟ ସରକାରଙ୍କ ସହିତ ପୁଲିସ ବିଭାଗ ଏବଂ ଗୃହ ବିଭାଗର ପାରିବା ପଣିଆକୁ ଏବେ ସାମ୍ନାକୁ ନେଇ ଆସିଛି। କାରଣ ରାଜଧାନୀରେ ଦିନକୁ ଦିନ ବଢ଼ୁଥିବା ଅପରାଧିକ କାର୍ଯ୍ୟକଳାପ ସମସ୍ତଙ୍କୁ ଅଛପା ରହିନି। ରାଜଧାନୀର ଏହି ଅପରାଧିକ କାର୍ଯ୍ୟକଳାପ ସାରା ଦେଶରେ ଓଡ଼ିଶାକୁ ବଦନାମ କରିବା ସହିତ ଭୁବନେଶ୍ୱର ସହରକୁ ମଧ୍ୟ ବଦନାମ କରିଦେଇଛି। ତେବେ ଏହାରି ଭିତରେ ଏସବୁ ଘଟଣାକୁ ଅତି ସୁରୁଖୁରୁରେ ହ୍ୟାଣ୍ଡେଲ କରୁଥିବା ପୁଲିସ ଅଫିସର ତଥା ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଶେଷରେ ଇସ୍ତଫା ଦେଇଛନ୍ତି। ତେବେ ଜଗମୋହନ ମୀନାଙ୍କ ଇସ୍ତଫାକୁ ନେଇ ଅନେକ ଚର୍ଚ୍ଚା ଏବେ ଆଲୋଚନା ହେଉଛି, କାରଣ ଜଗମୋହନ ମୀନା ତାଙ୍କ ଭୁବନେଶ୍ୱର ଡିସିପି କାର୍ଯ୍ୟକାଳତା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଅପରାଧିକ ଘଟଣାକୁ ମାତ୍ର 24 ଘଣ୍ଟା ଭିତରେ ସମାଧାନ କରିଛନ୍ତି। କେବଳ ଏତିକି ନୁହେଁ, ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଥିବା ମୁଖ୍ୟ ଅପରାଧୀଙ୍କୁ ମଧ୍ୟ 24 ଘଣ୍ଟା ଭିତରେ ଜଗମୋହନ ମୀନାଙ୍କ ଟିମ୍ ଧରିବାରେ ସଫଳ ହୋଇଛି। କିନ୍ତୁ କାହିଁକି ଜଗମୋହନ ମୀନା ଇସ୍ତଫା ଦେଇଥିଲେ, ତାକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ହେଉଛି। ଭୁବନେଶ୍ୱରରେ ଜଗମୋହନ ମୀନା ଗତ 2025 ମସିହା ଫେବୃଆରୀ ମାସରେ ଯୋଗ ଦେଇଥିଲେ। ତାଙ୍କ କାର୍ଯ୍ୟକାଳ ପରଠାରୁ ଭୁବନେଶ୍ୱରରେ ଅପରାଧିକ କାର୍ଯ୍ୟକଳାପରେ ସମ୍ପୂର୍ଣ୍ଣ ରୋକ ନ ଲାଗିଥିଲେ ମଧ୍ୟ କିଛି ମାତ୍ରାରେ କମିଯାଇଥିବା ଦେଖିବାକୁ ମିଳିଥିଲା। ଜଗମୋହନ ମୀନା 2013 ବ୍ୟାଚ୍ର ଆଇପିଏସ୍ ଅଫିସର ଅଟନ୍ତି। ତେବେ ସେ ବ୍ୟକ୍ତିଗତ କାରଣରୁ ନିଜର ଇସ୍ତଫା ଦେଇଥିବା ପ୍ରକାଶ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଅନ୍ୟ କୌଣସି କାରଣ ନୁହେଁ ବା କୌଣସି ସରକାରୀ ଚାପ ଯୋଗୁଁ ସେ ଇସ୍ତଫା ଦେଇନାହାନ୍ତି। ତେବେ ଘଟଣାରୁ ପ୍ରକାଶ ଯେ ଆଗାମୀ ଦିନରେ ରାଜସ୍ଥାନର ଏକ ପ୍ରାଇଭେଟ କର୍ପୋରେଟ ସେକ୍ଟରରେ ସେ ଚାକିରି କରିବାକୁ ଯାଉଛନ୍ତି। ତାଙ୍କ କାର୍ଯ୍ୟକଳାପ ଭିତରେ ସେ କଟକ ଡିସିପି ସହିତ ଅନୁଗୁଳ ଏବଂ ଗଞ୍ଜାମ ଜିଲ୍ଲାର ଏସ୍ପି ଭାବରେ କାର୍ଯ୍ୟ କରିସାରିଛନ୍ତି।
ମୋର 2013 ବ୍ୟାଚ୍ ତ ପାଖାପାଖି 13 ଇୟର ଅଫ୍ ସର୍ଭିସ୍ ପରେ ମୁଁ କିଛି ଦିନ ପୂର୍ବରୁ ରେଜିଗ୍ନେସନ୍ ସବମିଟ୍ କରିଛି। ତ ଏଇଟା ଅଣ୍ଡର ପ୍ରୋସେସ୍ ଅଛି, ଏଇଟା ୟେଟ୍ ଟୁ ବି ଆକ୍ସେପ୍ଟେଡ୍ ଅଛି। ଇଏ ଡିସିଜନଟା ମୁଁ ଫ୍ୟାମିଲି ସାଙ୍ଗରେ, ଫ୍ରେଣ୍ଡ ସାଙ୍ଗରେ ବହୁତ ଦିନ ପରେ ଚିନ୍ତା କରିକି ନେଇଛି। ଏଇଟା ପର୍ସନାଲ ନେଚର ଅଛି और ମୁଁ ରିକ୍ୱେଷ୍ଟ କରୁଛି ସମସ୍ତମାନଙ୍କୁ କି ଏଥିରେ ଯେଉଁ ମୋର ପ୍ରାଇଭେସି ଅଛି, ତାକୁ ରେସ୍ପେକ୍ଟ କରାଯାଉ। ବିଭିନ୍ନ ଘଟଣା ସାଙ୍ଗରେ ଲିଙ୍କ କରିବା ପାଇଁ ହ୍ୟୁମାନ୍ ଟେଣ୍ଡେନ୍ସି ରହୁଛି, ବଟ୍ ସେମିତି କିଛି ବି ନାହିଁ। ଏଇଟା ଟୋଟାଲି ପର୍ସନାଲ ଅଛି और ଏଇଟା ବହୁତ ଦୀର୍ଘ ସମୟରୁ ମୁଁ ଚିନ୍ତା କରୁଥିଲି, ଫ୍ୟାମିଲି और ଫ୍ରେଣ୍ଡ ସାଙ୍ଗରେ ଡିସ୍କସନ୍ କରୁଥିଲି। ସର୍ବପ୍ରଥମ ମୁଁ ନିଜକୁ ବହୁତ ଫର୍ଚୁନେଟ୍ ଭାବେ କି ମୁଁ ଓଡ଼ିଶାରେ ଭେରିୟସ୍ କାପାସିଟିଜରେ କାର୍ଯ୍ୟ କରିଛି। ମୋର କ୍ୟାରିୟର ଏଇଠି ଅଣ୍ଡର ଟ୍ରେନିଂ ଗଞ୍ଜାମରେ ଆରମ୍ଭ ହେଲା, SDPO Kalahandi ରହିଲି, ତାପରେ SP ଭାବରେ ମାଲକାନଗିରି, ଅନୁଗୁଳ, ଗଞ୍ଜାମ ଆଉ DCP Cuttack ଓ DCP Bhubaneswar ଭାବେ କାର୍ଯ୍ୟରତ ରହିଲି। ଏସବୁ जो अपॉर्चुनिटीज ଦିଆଗଲା, ତା ପାଇଁ ମୁଁ ଓଡ଼ିଶାରେ ଲୋକଙ୍କୁ और ଓଡ଼ିଶା ସରକାରକୁ ମୋର ତହେ ଦିଲରୁ ଧନ୍ୟବାଦ କରୁଛି। ଏଥିରେ anti Maoist operations, different case investigations, human resource management, police administration, law and order management, elections management, ଏସବୁ ଡ୍ୟୁଟିଜ୍ ମୁଁ କରିଛି। ମୁଁ ଓଡ଼ିଶାରେ ଲୋକଙ୍କୁ और ଓଡ଼ିଶା ସରକାରକୁ ଧନ୍ୟବାଦ ଦେଉଛି, जो ବି ମୋତେ ଓଡ଼ିଶାରେ ଅପରଚୁନିଟିଜ୍ ମିଳିଛି, जो ବି ଓଡ଼ିଶା ସରକାର ମୋ ଉପରେ ଟ୍ରଷ୍ଟ ରଖିକି ଏସବୁ ସୁଯୋଗ ମୋତେ ଦେଇଛନ୍ତି। ଓଡ଼ିଶାରେ ଲୋକ ବହୁତ ଭଲ और ମୁଁ ସବୁବେଳେ ଓଡ଼ିଶାରେ ଲୋକଙ୍କ ସାଙ୍ଗରେ କାମ କରିବାଟା ବହୁତ ଭଲ ପାଏ और ନିଜକୁ ଗୌରବାନ୍ୱିତ ମଧ୍ୟ ଭାବେ। IPSରେ ମଧ୍ୟ ମୋର ଇନଭ୍ୟାଲୁଏବଲ୍ ଏକ୍ସପିରିଏନ୍ସେସ୍ ରହିଛି और ଏଇଟା ମୋତେ ଗୋଟେ ପ୍ରିଭିଲେଜ୍ ଦେଇଛି ଲୋକମାନରେ ସେବା କରିବା ପାଇଁ। ତ ଏଇଟା ମଧ୍ୟ ମୁଁ ମୋ ସାଙ୍ଗରେ ରଖୁଛି और ଫ୍ୟୁଚର ପାଇଁ ମୁଁ ସର୍ଭିସକୁ, ଓଡ଼ିଶାରେ ଲୋକଙ୍କୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ, ସମସ୍ତଙ୍କ ପ୍ରତି ଆଦର और ସମ୍ମାନ ରଖୁଛି और ସମସ୍ତଙ୍କୁ ଆଉ ଥରୁ ଧନ୍ୟବାଦ କରୁଛି। ମୁଁ ମୋର ଯେଉଁ ବି କଣ୍ଟ୍ରିବ୍ୟୁସନ୍ ଅଛି ପୋଲିସିଂରେ, ପବ୍ଲିକ ସର୍ଭିସରେ, ତା ପାଇଁ ମୁଁ ସାଟିସ୍ଫାଇଡ୍ ଫିଲ୍ କରୁଛି। ଏତିକି ମୁଁ କହିବାକୁ ଚାହୁଁଛି और ଜଗନ୍ନାଥ ପ୍ରଭୁ ପାଖରେ ମୋର କାମନା ଅଛି କି ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦ ରୁହ और ଫ୍ୟୁଚରରେ ମଧ୍ୟ ଆଶୀର୍ବାଦ ରୁହ, ଯାହା ବି ମୁଁ ଚେଷ୍ଟା କରିବି ସେଟାରେ ସକ୍ସେସ୍ ହଉ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।